ପୁରୀ ଜିଲ୍ଲା ପିପିଲି ବ୍ଲକ ପରିସର ସଭାଗୃହରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଡିଓ ସରୋଜ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରରେ ପୁରୀ ଉପଜିଲ୍ଲାପାଳ ରାଜକିଶୋର ଜେନା ଯୋଗ ଦେଇଥିଲେ। ଶୁଣାଣି ସମୟରେ ଜନସାଧାରଣମାନଙ୍କ 81 ଗୋଟି ଅଭିଯୋଗ ଗ୍ରହଣ କରିଥିଲେ। ବିଶେଷ କରି ମହିଳା ମହାସଂଘ ଗଠନ କ୍ଷେତ୍ରରେ ନଜରକୁ ନେଇ ମହାସଂଘ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାନ୍ୟବର କୋର୍ଟ ଏହି ମାମଲାକୁ ଆସନ୍ତା 19 ତାରିଖ ଦିନକୁ ଧାର୍ଯ୍ୟ ରଖିଛନ୍ତି। ଏହାରି ମଧ୍ୟରେ ମହାସଂଘ ପୁନର୍ଗଠନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ନେଇ ଆଜି ସମସ୍ତ ମହିଳା ମହାସଂଘ ସଦସ୍ୟ ଏବଂ ଶତାଧିକ ମହିଳାମାନେ ଜନଶୁଣାଣିରେ ମହାସଂଘ ପୁନର୍ଗଠନ ନ ହେବା ପାଇଁ ଲିଖିତ ଅଭିଯୋଗ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ମହିଳା ମହାସଂଘ ପ୍ରତି ଗୁରୁତ୍ୱ ନ ଦେବାରୁ ଉପସ୍ଥିତ ମହିଳାମାନେ ଶୁଣାଣି ସ୍ଥଳରେ ବିଭିନ୍ନ ପ୍ରକାର ନାରାବାଜି ଦେଇ ହୁଳହୁଳି କମ୍ପନ କରିଥିଲେ। ସେହିଭଳି ଦୁର୍ନୀତି ଉପରେ ମହିଳାଙ୍କ ଅଭିଯୋଗ ଥିବାବେଳେ ପିପିଲି କଣ୍ଟି ପଞ୍ଚାୟତ ନିଜିଗଡ଼କୁ ରେ କୋଟି କୋଟି ଟଙ୍କାର ଖଣି ଦୁର୍ନୀତି ଅଭିଯୋଗ ପ୍ରସଙ୍ଗ ଜୋର ଧରିଥିଲା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଉପଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ସେପଟେ ପିପିଲି ପୂର୍ତ୍ତ ବିଭାଗ ଉପରେ ମଧ୍ୟ ବର୍ଷିଥିବା ଜଣାପଡ଼ିଛି। ପୂର୍ତ୍ତ ବିଭାଗ ସବ୍ ଡିଭିଜନ କାର୍ଯ୍ୟ ପିପିଲି ବ୍ଲକ ଅଧୀନରେ ଥିବାବେଳେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ଭୁବନେଶ୍ୱର ଡିଭିଜନ କାର୍ଯ୍ୟାଳୟରେ ଥଣ୍ଡାତାପ କାର୍ଯ୍ୟାଳୟରେ ବସି ଅଞ୍ଚଳକୁ ଆସୁନଥିବା ବେଳେ ଅଞ୍ଚଳରେ କୋଟି କୋଟି ଟଙ୍କା ସରକାରୀ କାର୍ଯ୍ୟ କାହା ହାତରେ ହେଉଛି, ତାହାକୁ ନେଇ ପ୍ରଶ୍ନ ଉଠିଥିଲା। ସେପଟେ ଜିଲ୍ଲାପାଳଙ୍କ ଜନଶୁଣାଣି ନିମନ୍ତେ ପିପିଲି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଯୋଗଦେବାକୁ ସରକାରୀ ପତ୍ର ଦିଆଯାଇଥିବା ବେଳେ ନିର୍ବାହୀ ଯନ୍ତ୍ରୀ ନିଜ ଦୁର୍ନୀତି ସମ୍ପର୍କରେ କଥା ଜିଲ୍ଲାପାଳଙ୍କ ସମ୍ମୁଖରେ ଉପସ୍ଥାପନ ହୋଇଯିବା ଭାବି ବୈଠକରେ ନିବୃତ୍ତ ରହି ସେକ୍ସନ ଅଫିସର ସହକାରୀ ଯନ୍ତ୍ରୀଙ୍କୁ ପଠାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ପିପିଲି ପୂର୍ତ୍ତ ବିଭାଗ ପ୍ରତି ବିଭିନ୍ନ ମତ ପ୍ରକାଶ ପାଇଛି। କାର୍ଯ୍ୟକ୍ରମରେ ଅତିରିକ୍ତ ପୁରୀ ଜିଲ୍ଲାପାଳ ଶରତ କୁମାର ବେହେରା, ଅତିରିକ୍ତ ଏସ୍ପି ସଚିନ ପଟେଲ, ପିପିଲି ତହସିଲଦାର ହୃଷିକେଶ ତ୍ରିପାଠୀ, ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର, ପିପିଲି ଥାନା ଆଇଆଇସି ସୌମେନ୍ଦ୍ର ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷା ଦେବସିନୀ ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ଯୋଗ ଦେଇଥିବା ବେଳେ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। Bureau report, The Republic Odisha 24 News.